ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆସିଯାଇଛି ମୁଁ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ବାଲି ତୃତୀୟା, ମାନେ ଗଣେଶ, କାଲି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପୂର୍ବ ଦିନ ପଡ଼େ ବାଲି ତୃତୀୟା। ଏଇଟା ଆମ ବ୍ରାହ୍ମଣମାନଙ୍କ ଘରେ ବିଶେଷ କରି ପାଳନ କରାଯାଏ। ସବୁ ବ୍ରାହ୍ମଣ ଘରର ସ୍ତ୍ରୀ ଲୋକମାନେ ଏଇ ଓଷାକୁ ପାଳନ କରନ୍ତି। ପୁରା ଖାସ୍ଟା ଉପାସ, ପୁରା 4ଟା ବେଳକୁ ପୂଜା ହେବ ମନ୍ଦିରରେ, ତାପରେ ପାଣି ପିଇବୁ, ସେତିକି। ଆଉ ପୁରା ଦିନ ଯାକ ନହେଲେ ଉପାସ, କିଛି ଖା ହେବନି। ଆଉ ମୁଁ ତ ଉପାସ କରିଛି ଆଉ ମୁଣ୍ଡ ଧୋଇ ଦେଇଛି। ଆଉ ଆମ ଘରକୁ ବୁଢ଼ୀ ମା ଆସିଛି। ଆମର ବୁଢ଼ୀ ମା ଆସିକି ସକାଳୁ ଚାହା ପାଣି ପିଇକି ଆମ ଘରେ ବସିଛନ୍ତି। ଆଉ କ'ଣ କହୁଛନ୍ତି, ବୁଢ଼ୀ ମା ପାଖକୁ ଯିବା ଆମର। କୋଉଠିକି ତମେ ମା? ଟିକେ ହାତ ହଲେଇ ଦେଲ ମା, ହାତ ହଲେଇ ଦେଲ ଟିକେ। ମୁଁ ପରା ଇଏ ଏଇଠି।
ଆଉ ଗୋଟେ?
ଆଉ ଗୋଟେ ତମେ। ଭିଡ଼ିଓ କରୁଛି, ତମ ନାତୁଣୀ ପାଖକୁ ପଠେଇବି।
ହଁ।
ହୁଁ, ଭଲ ଅଛ କହିଦେଲ। ମୁଁ ଭଲ ଅଛି, ତମେ ସମସ୍ତେ ଭଲ ଅଛ?
ହଁ, ଆମେ ଭଲ ଅଛୁ। ମୁଁ ମଲେ ଆସିବୁ।
ମା କହୁଛି ମୁଁ ମଲେ ଆସିବୁ। ଆଉ କ'ଣ? ଆଉ ଘରେ କେହି ନାହାନ୍ତି, ନନା ଯାଇଛନ୍ତି ହେରି ମନ୍ଦିରକୁ। ଆଉ ଇଏ ତ କୁଆଡ଼େ ବୁଲୁଛନ୍ତି। ମା କହିଲା ମୋ ପାଇଁ ଗୁଡ଼ା ଆଖୁ ଆଣିବୁ, ଯାଇଛନ୍ତି ଗୁଡ଼ା ଆଖୁ ଆଣିବାକୁ। ଆଉ ବାହାରେ ତ ଯେଉଁ ଖରା ହେଉଛି, କାହିଁ କହୁଛ। ମା ବୁଢ଼ୀ ଲୋକ ଖାଲି ବଜର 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 ବଜର, ସକାଳ ଭୋରୁ ଆସିକି ଖାଲି ବଜ ବଜ ହେଉଛନ୍ତି। ଆଉ କହିଲେ ଚାହା ଦେ, ଇଏ ଦେ, ସିଏ ଦେ, ପିଇକି ବସିକି ଏଠି ଚାଲିଛି ତାଙ୍କର ଗୋଟେ। ଆଉ ହଉ, ଆଉ ଆମେ ମନ୍ଦିର ଯିବୁ। ମନ୍ଦିର ଯିବୁ କେତେବେଳକୁ? ଯାଇକି 3ଟା ହେଲେ ଯାଇକି ମନ୍ଦିର ଯିବୁ। 3ଟା ବେଳକୁ ଆମର ପୂଜା ହେବ, ସେ ପର୍ଯ୍ୟନ୍ତ ଆମେ ବସିବୁ ଖାଲିରେ। ଆଉ ଉପାସ ଉପାସ, ଆଜି ଉପାସ, କାଲି ଉପାସ, ପରଦିନ ଉପାସ, ସବୁ ଖାଲି ଉପାସ। ସ୍ତ୍ରୀ ଲୋକମାନେ ହେଲେ କେତେ କ'ଣ ଉପାସ ସବୁ ମାନିବାକୁ ପଡ଼ିବ। ସବୁ ରୁଲ୍ ରେଗୁଲେସନ୍, ସବୁ ରୁଲ୍ ଆଉ ରେଗୁଲେସନ୍ କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ। ସ୍ତ୍ରୀ ଲୋକମାନେ ସ୍ୱାମୀ ପାଇଁ କରିବେ, ପୁଅ ପାଇଁ କରିବେ, ଘର ପାଇଁ କରିବେ, ପରିବାର ପାଇଁ କରିବେ, ସମସ୍ତଙ୍କ ପାଇଁ କରିବେ। ଆଉ କେହି କିଛି କରିବେନି, କେବଳ ସ୍ତ୍ରୀ ଲୋକମାନେ ହିଁ ପୂଜା ଉପାସ କରନ୍ତି। କ'ଣ ପାଇଁ କେଜାଣି। ହଉ, ଆଉ ମୁଁ ତ ଆଜି ଉପାସ କରିକି ବହୁତ ଏନ୍ଜୟ କରୁଛି, ବହୁତ ଖୁସି ଅଛି ଉପାସ କରିକି। ଉପାସ କରିବାକୁ କହିଲେ ମୋତେ ଭାରି ଖୁସି ଲାଗେ ଉପାସ କରିବାକୁ। ଆଉ ମୁଁ ଏଠି ନୂଆ ଲୁଗା ପିନ୍ଧି ଦେଇଛି। ମୋ ଲୁଗା କେମିତି ହେଇଛି କମେଣ୍ଟ କରନ୍ତୁ। ଆଉ କ'ଣ, ଆଉ କିଛି ନୁହଁ, ମନ୍ଦିର ଗଲେ ଦେଖାହେବା ଆଉ କ'ଣ ହେଉଛି। ଆଉ ଏଇ ସ୍ୱାମୀ ମୋ ପାଇଁ ଗୋଟେ ବକ୍ସ ଆଣିଛନ୍ତି, ଏଇଠି ବଜିଆ ହବ ଏଇଟା ଏଇନା। ତମେ ଶୋଇଛ କାହିଁକି ଯେ, ଉଠୁନ। ଏଇ ବକ୍ସଟା ଆଇଛି ଆମର। ସବୁବେଳେ ଖାଲି ଘରେ ଖାଲି ଧୁମଧାଡ଼ାସ ହେଇକି ବାଜୁଛି ଯେ ସକାଳୁ, ଆଉ କହିବା କଥା ନୁହଁ। ସକାଳୁ 9ଟା 10ଟା ଯାଏଁ ବାଜୁଛି। ଆଜି ମୁଁ ବଜେଇନି, ଆଜି ମୋର ଉପାସ ବୋଲି। ଆରେ ନଥିଲା, ସେଠିକି ପଳେଇଥିଲା, ସକାଳୁ ଆସିଛି। ନାଇଁ, ରାତିରେ ଆଣିକି ଆଇଛନ୍ତି ଯେ ମୁଁ ସକାଳୁ ଦେଖିଲି ନା ନାଇଁ। ହଁ, ତମେ ଆଣିକି ଆଇଥିଲ, ମୁଁ କହିଲି ସେଇଠି ରଖିଦିଅ ବୋଲି। ହଉ, କ'ଣ ହେଉଛି ଦେଖିବା ଆଗକୁ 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 କ'ଣ ଚାଲିଛି, ଆଗକୁ ଆଗକୁ କ'ଣ ଚାଲିଛି। ଆଉ ମା ପଳେଇଲା ତାଙ୍କ ଘରକୁ, ମୁଁ ଏକୁଟିଆ। ନନା ହେରିକା ଆସିନାହାନ୍ତି। ଏମାନେ ସବୁ ଆସିଛନ୍ତି ଆମ ବକ୍ସରେ ଗୀତ ବଜେଇକି ନାଚିବାକୁ, ଖାଲି ଆଉଛନ୍ତି ଯାଉଛନ୍ତି। ମୋତେ ଏଇ କଣ୍ଢେଇଟା ଧରେଇ ଦେଇଛନ୍ତି, ମୁଁ ଧରିକି ବଇଛି। ଏମାନେ ତ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ୟାଙ୍କ ଡ୍ୟାନ୍ସ ମୁଁ ଏଇନା ଦେଖେଇଥାନ୍ତି, ନେଇଯିବୁ, କିନ୍ତୁ ମୋରି ମୋବାଇଲରେ କନେକ୍ଟେଡ଼ ହେଇ ଗୀତ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି ଏପଟେ ଗୀତ ବଜଉ ବଜଉ। ହଉ, ଆଉ ଶ୍ରାବଣୀ, ଏ ତାରିଣୀ, ତାରିଣୀଟା ଆମର ଭଲ ପିଲାଟା। ତାରିଣୀ ଆଇଲ, ଟିକେ ହାଏ କରିଦେଲ, ଟିକେ ହାଇ କରିଦଉନୁ। ଇଆଡ଼େ ଆସ ଶ୍ରାବଣୀ, ଆଇଲ, ହାଇ କରିଦେଲୁ, ହାଇ କରିଦେ। ଆମ ଭଲ ପିଲାଟା, ଟିକେ ହାଇ କରିଦଉନୁ। ହେଲେ ହାଇ କରିଦଉନୁ ଟିକେ। କରିଦେଲେ ଯିବୁ ଏଇନା, କୁରକୁରି ଦେବି। ହାଇ କହିଦେଲୁ ହାତ ହଲେଇକି। ପାଟିରୁ ଫିଟୁନି ବଚନ। ହାଇ କରିଦେ ତାରିଣୀ, ହାଇ କରିଦେଲ, ହାଇ କରିଦେଲ। ଏଇ ତାରିଣୀଟା ଭଲ ପିଲାଟା। କହୁନୁ ହାଇ ବୋଲି।
ପାଟି ଫିଟୁନି। ଯା, ତୋ ସାଙ୍ଗ ହବୁନି ଆମେ, ଯା, ତୋ ସାଙ୍ଗ ହବୁନି, ଭଲ ପିଲା ନୁହଁ। କହ କହ, ହା ହଉଛୁ, ପବନ ଛାଡ଼ୁଛୁ, ହାଏ କହିଦେଲୁ। ଦେଖିଲେ କହିଲା ପିଲାଙ୍କ ମେଳରେ ପିଲା। ଆଉ ଯିବ ହରି? ଯିବନି ଟି? ନାଚିବ, ନାଚିବ, ନାଚିବେ ମାନେ। ହଁ, ହଉ ଆଉ ତୁ ବି ନାଚିବୁ, ଇଏ ବି ନାଚିବ। ଆଉ ଭଲ ପିଲା। ହଁ, ନାଚିବ, ନାଚିବ, ନାଚି। ମୁଁ ନାଚିବି, ମୁଁ ନାଚିବି, ମୁଁ ବି, ତୁ ବି, ମୁଁ ବି, ତୁ ବି, ଖାଲି ହେଉଛି। ଆଉ ହଉ ଆଉ ଆଉ ଏମାନଙ୍କୁ ଦେଖି ଦେଖି ଟିକେ ଖୁସି ହେଉଛି, କାରଣ ଉପାସ ତ ଭୋକ ଲାଗିବ, ସେଥିପାଇଁ ଏମାନଙ୍କୁ ସବୁ ଡାକିକି ଆଣିଛି। ଏମାନେ ସବୁ ନାଚୁଛନ୍ତି, ମୁଁ ବସିକି ଦେଖୁଛି ଆଉ ଗୀତ ବଜାଉଛି। ଆଉ ଟିକେ ଗଲେ ନନା ଆସିଲେ ଖାଇ ପିଇକି ରୋଷେଇ କରିଦେବି ଯାଉଛି। ଖାଇ ପିଇକି ଶୋଇ ପଡ଼ିଲେ ଟିକେ ମୁଁ ସେପଟକୁ ପଳେଇବି, କାରଣ 3ଟା 4ଟା ଯାଏଁ ତ ଉପାସରେ ବସି ହେବନି। ସେପଟକୁ ଗଲେ ଟିକେ ଆମ କୁନମୁନୁକୁ ଦେଖିବି ଆଉ କ'ଣ କରୁଛି। ସେପଟକୁ ଗଲେ ଟିକେ ଭୋକଟା ଟିକେ କମିଯିବ। ଆଉ କ'ଣ ଖାଲି ଚିଲଉଛନ୍ତି? ହଉ ଆଉ ଏବେ ଆମର ମନ୍ଦିର ଯିବା ସମୟ ହେଇଗଲାଣି। ପ୍ରଥମେ ଅଳତା, ସିନ୍ଦୁର, ଶଙ୍ଖା ଯାହା ପିନ୍ଧିବା କଥା ପିନ୍ଧିଦେବୁ, ତାପରେ ଆମେ ମନ୍ଦିର ଯିବୁ। ଭୋଗ ଥାଳି ସଜେଇକି ମନ୍ଦିରରୁ ଆସିବୁ। ପୁଣି ଆଉ ଥରେ ଯେଉଁ ସବୁ ଯେମିତି ସାବିତ୍ରୀ ପୂଜାରେ ଆମର ସବୁ ଶଙ୍ଖା, ସିନ୍ଦୁର, ଅଳତା, ଲୁଗା ଯାହା ଦିଆ ହେଇଥାଏ, ଏଇ ପୂଜାରେ ବି ଆମର ସେମିତି ଦିଆହେବ। ତାକୁ ଆସିଲେ ପୁଣି ଲଗେଇବୁ। ବର୍ତ୍ତମାନ ଯାଉଛୁ, ଅଳତା ପ୍ରଥମେ ଲଗେଇଦେବୁ। ହଉ ଆଉ ଅଳତା ଲଗେଇ ସାରିଲା ପରେ ମନ୍ଦିର ଯିବୁ, ଡେରି ହେଲାଣି ସିଆଡ଼େ। ମୋର ଏବେ ଅଳତା ଲଗେଇବା ସରିଗଲା ଆଉ ନେଲ୍ ପାଲିସ୍ ଲଗେଇବା ବି ସରିଗଲା। ଏବେ ଫଳକୁ ସବୁ କାଟି ଦେଇକି ମନ୍ଦିର ନେଇକି ଯିବୁ। ଆଉ କେଡ଼େ ସୁନ୍ଦର ଅଳତା ଲଗେଇ ଦେଇଛି ଦେଖନ୍ତୁ, ଦେଖନ୍ତୁ ମୁଁ କେତେ ସୁନ୍ଦର ଅଳତା ଲଗେଇଛି ଆଜି। ତା ଉପରେ ନେଲ୍ ପାଲିସ୍ ବି ଲଗେଇ ଦେଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆମ ଘରେ କହନ୍ତି ନା, ମୋର ହେଉଛି ଘରେ ସମସ୍ତଙ୍କଠୁ ସୁନ୍ଦର ପାଦ, ଲକ୍ଷ୍ମୀ ପାଦ ପୁରା। କେତେ ଲୋକ ମୋତେ ବି କହିଛନ୍ତି, ଆମ ନାନୀ ହେରିକା ବି ମୋତେ ସବୁବେଳେ କହନ୍ତି ତୋ ପାଦଟା ଭାରି ସୁନ୍ଦର। ହଉ ଆଉ ଡେରି ହେଲାଣି, ଯିବା ଏବେ। ଦେଠେଇ ହେରିକା ସବୁ ଡାକିଲେଣି, ଯିବା। ଆଉ ମୁଁ ଏବେ ଫଳ ସବୁ କାଟିକି ଥୋଇ ଦେଇଛି, ଏଠୁ ଫଳ ସବୁ କାଟିକି ଥୋଇ ଦେଇଛି। ଏବେ ଯାଉଛି ଏଥିରେ ଖାଲି ଆଣିକି ଯାହା ପୂଜା ଜିନିଷ ମୋର ଶଙ୍ଖା ସିନ୍ଦୁର ସବୁ ଆଣିକି ଥୋଇଦେବି, ତାପରେ ବାହାରିବି, ବାହାରିକି ମନ୍ଦିର ଯିବି। ଆଉ ପୂଜା ହେବ, ଖୁଡ଼ିକୁ ଡାକିଦେବି, ଖୁଡ଼ିର ମୋର ସାଙ୍ଗ ହେଇକି ଯିବୁ ମନ୍ଦିରକୁ। ଆଉ ଏଇଠି ମୁଁ ଏବେ ଥୋଇ ଦେଇଛି ଆମର ଏଇଠି ଶଙ୍ଖା, ସିନ୍ଦୁର, ଅଳତା, ମେନ୍ ଜିନିଷ ଥୋଇ ଦେଇଛି ସବୁ। ଆଉ ଏବେ ନେଇକି ଯିବୁ ଆଉ ମନ୍ଦିର, ଆଉ ସବୁ ରେଡ଼ି। ଆଉ ଦାଦେଇ ଆମର ପୂଜା କରୁଛନ୍ତି।
ଓଙ୍କାରं ନିତ୍ୟं ଧ୍ୟାୟେत् କାମଦୌମଖ୍ୟନଶ୍ଚୈବ ନନ୍ତାରାୟ ନମೋ ନମଃ। एकं च महादेव, द्वितीयं च महेश्वर, ତୃତୀये ଶଙ୍କର ନାମ, ଚତୁର୍ଥେ କମଲନାଶନ, ପଞ୍ଚମେ ଦେବଦେବ ନୀଳକଣ୍ଠ। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଶିବାୟ ବାଲୁକେଶ୍ୱର ଦେବାୟ ଓଙ୍କାରं।
ଧ୍ୟାୟତି ଯୋଗିनं କାମଦं ମୋକ୍ଷଦଂଶ୍ଚୈବ ନମକାରାୟ ନମो ନମଃ। ଏକମଞ୍ଚ ମହାଦେବ ଦ୍ୱିତୀୟଞ୍ଚ ମହେଶ୍ୱର ତୃତୀये ଶଙ୍କର ନାମ ଚତୁର୍ଥେ କାମନ୍ଧନାଶनं ପଞ୍ଚମେ ଦେଶତିରେ ନୀଳକଣ୍ଠମଥାଷ୍ଟକम्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
କୁଆଡ଼େ ଲଗାଉଛ? କେତେ ଇଏ କ'ଣ ଯେ ପୁଅ, କୋଉଠି ଲଗେଇଲ? ପୂଜା ସାରିକି ଆସିଲି ହେରି, ମୁଁ କହିଲି ସିନ୍ଦୁର ଲଗେଇ ଦଉଛି, ପୂଜା ସିନ୍ଦୁର କରିକି ଆଣିଥିଲି। ଓକେ, ଇଏ କ'ଣ ଯେ ଲଗେଇ, ବୋ କୋଉଠି ଲଗେଇଛନ୍ତି ଦେଖିଲେ କହି ଇଏ କି ଲଗିଆ। ହଉ ହଉ ହଉ, ପୂଜା କରିକି ଆସିଲି ହେରି। ଏଠି ଆମର ଶାଗୁ ମିଶ୍ରି ବତୁରା ହେଇଛି। ମୁଁ ଆସିଲେ ଏଇନା ତ ପିଇବିନି, ଆଉ ଟିକେ ପିଇବି। ଆଉ ଯାଉଛୁ ଏବେ ସେପଟକୁ ଯିବୁ, ଆମ ସୁନ୍ଦରୀ କ'ଣ କରୁଛନ୍ତି ଦେଖିକି ଆସିବୁ। ହଉ ଆଉ ଯିବା। ମୁଁ ଏଠି ଏପଟକୁ ଆସିଥିଲି ଆଉ ଇଏ ଆମର ଶୋଇପଡ଼ିଛି। ଶୋଇ ପଇଲା କେଡ଼େ ବେଗି ଯେ ମୁଁ ଟିକେ ଭିଡ଼ିଓ କରିଥାନ୍ତି। କି ବର୍ଷା, ଖାଲି ଏପଟକୁ ଆସୁ ଆସୁ। ଶୋଇ ପଇଲା ଲୋ ରିଏଣି। ଯିବି ହେରି ସେପଟକୁ ଏବେ। ବର୍ଷା ହଉଛି, ଭାରି ଥଣ୍ଡା ଥଣ୍ଡା ଲାଗୁଛି। ଆଲୋ, ଅନ୍ଧାର ଭିତରେ କ'ଣ ଫଟୋ ଉଠାଉଛୁ? ଭଲ ଉଠିଛି। ଆଉ ଉଠେଇ ଚାଲେ, ଉଠେଇ ଚାଲେ, ପବନ ପଡ଼ିବ ତ। ବର୍ଷା ହଉଛି, ଏପଟକୁ ଦେଖାଯାଉନି। କି ବର୍ଷା, କି ବର୍ଷା! ବାଲ୍ଟିରେ ପାଣି ଭର୍ତ୍ତି ହଉଛି। କାହିଁ ପାଣି ଗୁରା ନଷ୍ଟ କରି। ଇଏ ତ ଭାରି ସୁଖ ନିଦ୍ରାରେ। ଆଉ ଏବେ ତ ରାତି ହେଇଗଲାଣି, 8ଟା 8:30 ବାଜିବ। ଆଉ ମୋର ବର୍ତ୍ତମାନ ପଣା ପ୍ରସ୍ତୁତ। ଏଇ ପଣା ପିଇକି ମୋର ବ୍ରତ ଭଙ୍ଗା ହେବ। ଆଜିର ପୂଜା ଶେଷ ହେବ। ଆଉ ଇଏ ହେଉଛି ଶାଗୁ ପାଣି। ଶାଗୁ ବିଶେଷତଃ ଏଇ ପୂଜାରେ ଶାଗୁ ପିଅନ୍ତି। ଆଉ ସମସ୍ତେ ତ ଶାଗୁ ପିଅନ୍ତି, ଆଉ ଶାଗୁ ପିଅନ୍ତି। ଶାଗୁରେ ମୁଁ ଆଣିଛି ଲେମ୍ବୁ, ଲେମ୍ବୁ ଚକଡ଼ି ପିଇବି। କେଉଁ କେଉଁମାନେ ଶାଗୁରେ ଲେମ୍ବୁ ଚକଡ଼ି ପିଇବାକୁ ପସନ୍ଦ କରନ୍ତି, କମେଣ୍ଟ କରିବେ। ଆଉ ମୋତେ ତ ପ୍ରବଳ ଭୋକ ହେଲାଣି, ଦିନ ଯାକ ଉପାସ। ଆଉ ଏଇ ପାଣି ଟିକକ ପିଇକି ଶୋଇପଡ଼ିବା କଥା, ସକାଳେ ଉଠିଲେ ଯାହା ହେବ। ଆଉ ସକାଳୁ ସକାଳୁ କାଲି ତ ଗଣେଶ ପୂଜା, ସମସ୍ତଙ୍କୁ ଆଡ଼ଭାନ୍ସ ଗଣେଶ ପୂଜା। ଆଉ ମୁଁ ଯାଉଛି, ବହୁତ ହାଲିଆ ହେଇଗଲାଣି ଆଜି ଓଷା କରିକି। ବର୍ତ୍ତମାନ ଶାଗୁ ପିଇକି ଶୋଇପଡ଼ିବି। ଟାଟା।